ଆଉ କିଛି ଘଣ୍ଟାର ଅପେକ୍ଷା ଚାଲିଛି ଫାଇନାଲ ଷ୍ଟେଜ୍ ରେସ୍କ୍ୟୁ ମିଶନ। 6ରୁ 7 ମିଟର ଦୂରତାରେ ଶ୍ରମିକ। ଏନ୍ଡିଆର୍ଏଫ୍ ଡିଜି କହିଲେ, ରାତି ସୁଦ୍ଧା ସରିବ ଉଦ୍ଧାର। ବାହାରେ ନିୟୋଜିତ ଅଛନ୍ତି 20ରୁ ଅଧିକ ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍। ମେକସିଫ୍ଟ ହସ୍ପିଟାଲରେ ହେବ ଚିକିତ୍ସା। ଦିଲ୍ଲୀରେ ଛାତିଥରା ହତ୍ୟାକାଣ୍ଡ। ମାତ୍ର 350 ଟଙ୍କା ଲାଗି ଲୋମହର୍ଷକ ମର୍ଡର। ଯୁବକଙ୍କୁ 60 ଥର ଛୁରୀ ଭୁସିଲା ନାବାଳକ। ହତ୍ୟା ପରେ ଶବ ନିକଟରେ ନାଚିଲା ଅଭିଯୁକ୍ତ। ସିସିଟିଭିରେ ଭିଜୁଆଲ କଏଦ। ଉତ୍ତର ପୂର୍ବ ଦିଲ୍ଲୀର welcome ଏରିଆର ଘଟଣା। ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ। ବ୍ୟବସାୟିକ ଶତ୍ରୁତାରୁ ଯୁବକଙ୍କୁ ନିର୍ମମ ହତ୍ୟା। ବାଲେଶ୍ୱରରେ ମାରି ଉଦଳାରେ ପୋତିଦେଲେ ସୁପାରୀ କିଲର। ମୃତକ ବାଲେଶ୍ୱର ପଦ୍ମପୁର ଅଞ୍ଚଳର ଚିତ୍ତରଞ୍ଜନ ବେହେରା। ଦୁଇ ଅଭିଯୁକ୍ତ ପ୍ରଫୁଲ୍ଲ ବେହେରା ଓ ରେମୁଣାର ଜୟଚନ୍ଦ୍ର ସିଂ ଅଟକ। ଟ୍ରକ୍ କିଣାବିକାକୁ ନେଇଥିଲା ବିବାଦ। ମର୍ଡର ପାଇଁ ହୋଇଥିଲା 25,000 ଟଙ୍କା ଡିଲ୍। ଚାଲିପାରୁନି ଗୃହ। ବିଧାନସଭା ଶୀତକାଳୀନ ଅଧିବେଶନର ତୃତୀୟ ଦିନ 2 ମିନିଟ୍ ବି ଚାଲିପାରିଲାନି ଗୃହ। ଆରମ୍ଭରୁ ହଟ୍ଟଗୋଳ କଲେ ବିରୋଧୀ। ଗୃହକୁ ମୁଲତବୀ କଲେ ବାଚସ୍ପତି। ହୋଇପାରୁନି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଲୋକଙ୍କ ସମସ୍ୟା ହୋଇପାରୁନି ସମାଧାନ। ସମାଲୋଚନା କଲେ ବିଜେଡି ବିଧାୟକ। ଆତ୍ମହତ୍ୟା ଉଦ୍ୟମର ଆତ୍ମବିଶ୍ୱାସୀ କିନ୍ନରଙ୍କ ଅନନ୍ୟ ସଫଳତା। ଦେଶର ପ୍ରଥମ କିନ୍ନର ପିଏଚ୍ଡିଧାରୀ ହେବେ ଦୀପା ସାହୁ। ରାଷ୍ଟ୍ରପତି ଭବନରେ ଦିଆଯିବ ସମ୍ମାନ। ଡିସେମ୍ବର 30ରେ କରାଯିବ ସମ୍ମାନିତ। କଟକରେ ବସବାସ, ଜଗତସିଂହପୁର ଜିଲ୍ଲା ମୂଳ ବାସିନ୍ଦା। ପିଲାବେଳୁ ମେଧାବୀ। ସବୁ ମହଲରୁ ଶୁଭେଚ୍ଛାର ସୁଅ। ଗୁରୁ ମିଠି ମା ଏବଂ ମୀରା ମାଙ୍କୁ କ୍ରେଡିଟ୍। ଗାଜା ବାହାରେ ଥିବା ହମାସ କର୍ମୀ ଓ ନେତାଙ୍କୁ ଧର, ଗୁଇନ୍ଦା ସଂସ୍ଥା ମୋସାଦକୁ ନିର୍ଦ୍ଦେଶ ଦେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। କତାର ଓ ଲେବାନନ ରାଜଧାନୀ ବେରୁଟ ସମେତ ଅନ୍ୟାନ୍ୟ ସ୍ଥାନରେ ଆଡ୍ଡା ଜମାଇଛନ୍ତି ଆତଙ୍କୀ। 240 ପଣବନ୍ଦୀ ମୁକ୍ତ ନ ହେବା ଯାଏଁ ଚାଲିବ ରେଡ୍। ପୁଣି ଚୀନରୁ ଆସିପାରେ ଆଉ ଏକ ବଡ଼ ବିପଦ। ସ୍କୁଲରେ ବ୍ୟାପୁଛି ନିମୋନିଆ ଲକ୍ଷଣ ଥିବା ନୂଆ ରୋଗ। ଫୁସଫୁସ ସଂକ୍ରମଣ ଜ୍ୱରରେ ଛାତ୍ରଛାତ୍ରୀ ହେଉଛନ୍ତି ପୀଡ଼ିତ। ସତର୍କ କରାଇଲା ବିଶ୍ୱସ୍ତରୀୟ ସତର୍କ ସୃଷ୍ଟିକାରୀ ସଂସ୍ଥା ପ୍ରୋମେଡ୍। 2019ରେ ବି କୋଭିଡକୁ ନେଇ ଜାରି କରିଥିଲା ଆଲର୍ଟ।